ଏ ଉଠ କହୁଛି।
ଦେବାରେ, ମତେ ଟିକେ ବସିବାକୁ ଦେ ରେ। ମୋ ଦେହଟା କଣ ହେଇଯାଉଛି, ମୋ ମୁଣ୍ଡଟା ଘୁରେ, ମୋ ମୁଣ୍ଡ।
ଉଠ ଏଠୁ। ଯାଅ ଏଠୁ। ଭଲରେ କହୁଛି, ଘରୁ ଚାଲିଯାଅ, ଚାଲିଯାଅ କହୁଛି।
ଦେବାଶିଷ, ତମେ ତାଙ୍କୁ ଏ ଘରୁ ବାହାର କରିଦେଲ।
ସିଏ ଏଠି କାହିଁକି ରହିବେ? ନୂଆ ବୋହୂ ହେଇ ଦିଅରର ଶ୍ୱଶୁର ଘରେ କଣ ପାଇଁ ରହିବେ?
କଣ ପାଇଁ ରହିବେ ମାନେ? କୋଉ ଅଧିକାର ରହିବେ ମାନେ? ତମେ କଣ ଭୁଲି ଯାଉଛ? ସିଏ ତମ ନୂଆ ବୋହୂ, ଆଉ ନୂଆ ବୋହୂ ତମ ମା ସମାନ।
ମୋ ନୂଆ ବୋହୂ ଏ ଘରେ ରହିଲେ ମୁଁ ନିଜେ ନିଜକୁ ସୁଟ୍ କରିଦେବି।
ନାଇଁ ରେ ଦେବା, ତୋର କିଛି ହେଇଗଲେ ମୁଁ ସହିପାରିବିନି ରେ। ମୁଁ ଚାଲିଯିବି ରେ ଦେବା, ମୁଁ ଏଠୁ ଚାଲିଯିବି।
ନାଇଁ, ତମେ କୁଆଡ଼େ ଯିବ? କୁଆଡ଼େ ଯିବ ତମେ?
ମୋ ଦେବା ଯେତେବେଳେ ଚାହୁଁନି, ମୁଁ ଏଠି କେମିତି ରହିବି ରେ ମା? ମୁଁ କେମିତି ରହିବି?
ନାଇଁ ଅପା, ତମେ ଘର ଛାଡ଼ି କୁଆଡ଼େ ବି ଯିବନି। ଅପା, କଣ ହଉଛି? ଏଇ ଦେଖ।
ମୋ ମୁଣ୍ଡ।
ଅପା, ଅପା, ନାଇଁ ଅପା, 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 ତମ ମୁଣ୍ଡ ଘୁରୁଛି, ତମେ ଚାଲି ପାରୁନ।
ମୋ ନୂଆ ବୋହୂ ଆଜି ଏ ଘରୁ ଯିବେ। ଯଦି ଚାଲି ନ ପାରିବେ ତାହେଲେ ଆଣ୍ଠେଇ ଆଣ୍ଠେଇ ଯିବେ, ତା ନହେଲେ ଗଡ଼ି ଗଡ଼ି ଯିବେ।
ଦେବାଶିଷ, ନାଇଁ।
ହେଲେ ଆଜି ସେ ଘରୁ ଯିବେ। ଚାଲ, ଭଲରେ କହୁଛି, ଚାଲିଯାଅ ଏଠୁ।
ଅପା, ଅପା, ଉଠ ଅପା।
ମାଠୁ ଅଲଗା ହୋଇଥିଲା ଯିଏ, ଆଜି ସେ ଅଲଗା ହୁଏ। ଆଖିର ଲୁହକୁ ଗଣ୍ଠି କରି ସେ ଘର ଛାଡ଼ି ଚାଲିଯାଏ। ମାଠୁ ଅଲଗା ହୋଇଥିଲା ଯିଏ, ଆଜି ସେ ଅଲଗା ହୁଏ। ଆଖିର ଲୁହକୁ ଗଣ୍ଠିଲି କରି ସେ ଘର ଛାଡ଼ି ଚାଲିଯାଏ। ହାୟରେ ମଣିଷ ଏଡ଼େ ସ୍ୱାର୍ଥପର, ଏ କି ପ୍ରତିଦାନ ସ୍ନେହ ମମତାର। ହାୟରେ ମଣିଷ ଏଡ଼େ ସ୍ୱାର୍ଥପର, ଏ କି ପ୍ରତିଦାନ ସ୍ନେହ ମମତାର। ନିଜଠୁ ହେଲା ସେ ପର। ଝଡ଼ ଝଡ଼ ଝଡ଼, ଜହ୍ନ_ରାତିର_ଝଡ଼, ଜହ୍ନ_ରାତିର_ଝଡ଼, ଜହ୍ନ_ରାତିର_ଝଡ଼।
ଇଏ ସେଇ ହାତ ଯୋଉ ହାତରେ ଦିନେ ମୋର ଶଙ୍ଖା ପିନ୍ଧେଇବାର ଥିଲା। ଇଏ ସେଇ ମଥା ଯୋଉ ମଥାରେ ମୋର ଦିନେ ସିନ୍ଦୁର ପିନ୍ଧେଇବାର ଥିଲା।
ଦେବାଶିଷ, ଦେବାଶିଷ,
ସତରେ ସୁଲଗ୍ନା, ଆଜି ତମେ ସମ୍ଭାବନାଠୁ ବି ସୁନ୍ଦର ଦେଖାଯାଉଛ।
ଦେବାଶିଷ,
ମୋର ଟିକେ ଛୁଇଁବାକୁ ଇଚ୍ଛା।
ଦେବାଶିଷ, ଦେଖ, ମୁଁ ତମ ଦେଢ଼ ଶାଶୁ ହେବି, ମତେ ଛୁଇଁବା ପାପ।
ଯଦି ଛୁଇଁଲେ ପାପ, ତାହେଲେ ବଳାତ୍କାର କଲେ କ୍ଷତି କଣ?
ଦେବାଶିଷ।
ଇଏ ସେଇ ହାତ ଯୋଉ ହାତରେ ଦିନେ ମୋର ଶଙ୍ଖା ପିନ୍ଧେଇବାର ଥିଲା। ଇଏ ସେଇ ମଥା ଯୋଉ ମଥାରେ ମୋର ଦିନେ ସିନ୍ଦୁର ପିନ୍ଧେଇବାର ଥିଲା।
ଦେବାଶିଷ, ଦେବାଶିଷ,
ସତରେ ସୁଲଗ୍ନା, ଆଜି ତମେ ସମ୍ଭାବନାଠୁ ବି ସୁନ୍ଦର ଦେଖାଯାଉଛ।
ଦେବାଶିଷ,
ମୋର ଟିକେ ଛୁଇଁବାକୁ ଇଚ୍ଛା।
ଦେବାଶିଷ, ଦେଖ, ମୁଁ ତମ ଦେଢ଼ ଶାଶୁ ହେବି, ମତେ ଛୁଇଁବା ପାପ।
ଯଦି ଛୁଇଁଲେ ପାପ, ତାହେଲେ ବଳାତ୍କାର କଲେ କ୍ଷତି କଣ?
ଦେବାଶିଷ।
ସାଗର, ମତେ ବଞ୍ଚାଅ ସାଗର, ତମ ସ୍ତ୍ରୀର ଇଜ୍ଜତ ରକ୍ଷା କର ସାଗର।
ଆରେ ବଞ୍ଚା, ବଞ୍ଚା ତୋ ସ୍ତ୍ରୀକୁ।
ସାଗର, ସାଗର, ମତେ ବଞ୍ଚେଇ ଦିଅ ସାଗର। ସାଗର, ତମ ସ୍ତ୍ରୀର ଇଜ୍ଜତ ରକ୍ଷା କର ସାଗର।
ବଞ୍ଚା ତୋ ସ୍ତ୍ରୀକୁ, ବଞ୍ଚା ମେ।
ସାଗର,
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्, परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि।
ସାଗର,
ଆକାଶରୁ ଜହ୍ନ
ସାଗର,
ହଜିଯିବ, ନଈ କି ସାଗର ଶୁଖିଯିବ, ତୋଠାରୁ ମତେ କିଏ ଅଲଗା କରିବ?
ମୁଁ ଏବେ ସମ୍ପୂର୍ଣ୍ଣ ଠିକ ହେଇଛି ସୁଲଗ୍ନା।
ତମେ ସତରେ ଭଲ ହେଇଯାଇଛ,
ମୁଁ ପାରାଲିସିସ୍ ଭଲ ହେଇଯାଇଛି, ମୁଁ ଭଲ ହେଇଯାଇଛି ସୁଲଗ୍ନା।
ଭଲ ହେଇଯାଇଛ ତମେ।
ସୁଲଗ୍ନା।
ଏ ସାଗର ଭଲ ହେଲା କେମିତି? ଆରେ ତୋ ପାରାଲିସିସ୍ ଭଲ ହେଲା କେମିତି?
ଆଉ ତମେ କିଛି କରିପାରିବନି ମିଷ୍ଟର ମେଘନାଦ ମାନସିଂ। ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ମୋ ପାରାଲିସିସ୍ ଏବେ ଭଲ ହୋଇଯାଇଛି, ଆଉ ୟା ପରେ ଭଲ ହବ ସୁଲଗ୍ନା।
ତାପରେ ସୁଲଗ୍ନାକୁ ନେଇ ତମେ ସୁଖର ସଂସାର କରିବ। ମୋ ପ୍ରତୀକ୍ଷାର କେବେ ବି ଅନ୍ତ ହବନି। ସୁଲଗ୍ନା ଦେବାଶିଷର ହେଇନି ମାନେ ଇଏ ଦୁନିଆର କାହାର ବି ହେଇପାରିବନି।
କଣ ମାରିବାକୁ ଆସିଛ ନା? ମାରିବାକୁ ଆସିଛ ତମେ? ସାଗର ତ ନିଶ୍ଚୟ ରିଭଲଭର ଆଣିଥିବ। ମାର ବାବା, ସାଗରଙ୍କ ପୂର୍ବରୁ ଆଗ ମତେ ମାର। ସୁଟ୍ ମି ବାବା।
ସବୁ ଦୋଷ ମୋର। ତମେ ଯଦି ମାରିବାର ଅଛି ନା, ତାହେଲେ ମତେ ମାର, ମାର ମତେ।
ଆବେ ଦୋଷ ଯାହାର ବି ଥାଉ ନା କାହିଁକି, ମରିବ ତମେ ଦି ଜଣ। ତମ ଦି
କଣ ହେଲା, ଏମିତି ଅଟକି ଗଲେ ଯେ? ଶୁଣ, ତମ ପ୍ରଶ୍ନର ଉତ୍ତର ତମେ ଖୁବ ଶୀଘ୍ର ପାଇବ ମେଘନାଦ ସିଂ। ସାଗର, ସୁଲଗ୍ନାକୁ ନେଇ ତମେ ଭିତରକୁ ଯାଅ। ଆରେ ଯାଅ ପରା କହିଲି।
ଏ ସିଏ ଯାଇପାରିବିନି।
କଣ କହିଲେ? ଯାଇପାରିବନି? ସେମାନେ ଯିବେ ଆଉ ମରିବ ତମେ। ତମରି ରକ୍ତରେ ଚଟାଣଟାକୁ ମୁଁ ରଙ୍ଗୀନ କରିଦେବି, ରଙ୍ଗୀନ।
ଏ ତୁ ମତେ ଚିହ୍ନିନୁ।
ଏ ସମୟକୁ ଅପେକ୍ଷା କର ମେଘନାଦ ମାନସିଂ, ଅପେକ୍ଷା କର। କେବଳ ସମୟକୁ ତମେ ଅପେକ୍ଷା କର।
ଏ ମୁଁ ଆଉ ଅପେକ୍ଷା କରିପାରିବିନି।
ମୁଁ କିନ୍ତୁ ସମୟକୁ ଅପେକ୍ଷା କରିପାରିବି ବାବା। କୁହ, ତମ ଟୋଟାଲ ପ୍ରପର୍ଟି ମୋ ନାଁରେ କୋଉଦିନ ୱିଲ୍ କରିବ?
ଦେବାଶିଷ, ମୁଁ ଏ କଣ ଶୁଣୁଛି? ତମେ ମୋ ବାପାକୁ ବଳାତ୍କାର କରିବା ପାଇଁ ଚେଷ୍ଟା କରୁଥିଲ?
ଛି ଦେବାଶିଷ, ଛି! ଶେଷରେ ତମେ ଏତେ ତଳକୁ ଖସିଗଲ ନିଜ ସ୍ତ୍ରୀର।
ନାଇଁ ନାଇଁ ମାମା, ମତେ କ୍ଷମା କରିଦିଅ ମାମା।
ଏଇ, ଇଏ କଣ ହଉଛି? ଏ ଦେବାଶିଷ, ଏ କଣ କରୁଛ ତମେ? ଆରେ ଏ କଣ କରୁଛ?
ଦେବାଶିଷ, ଆରେ
ମେଘନାଦ ମାନସିଂ, କେବଳ ତୋରି ପାଇଁ, କେବଳ ତୋରି ପାଇଁ ମୋ ପରିବାରଟା ଛାରଖାର ହେଇଯାଇଛି। କେବଳ ତୋରି ପାଇଁ ମୁଁ ମୋ ନୂଆ ବୋଉକୁ ଏ ଘରୁ କନ୍ଦେଇ କନ୍ଦେଇ ତଡ଼ିଛି। ଛାଡ଼ିବିନି ତୋତେ, ଛାଡ଼ିବିନି ବେ। ୟୁ
ମାମା, ମାମା,
ଠିକ ହେଇଛି, ଠିକ କରିଛି ମୁଁ। କେବଳ ମୁଁ ଶଙ୍ଖା ସିନ୍ଦୁର ଲୋଭରେ ଆଉ ସୁଲକ୍ଷଣୀ ହବା ଲୋଭରେ।
ନାଇଁ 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 ମାମା, ତମେ ସେମିତି କୁହନି। ମୁଁ ତମକୁ ହସ୍ପିଟାଲ ନେଇଯିବି। ଚାଲ ମାମା, ଚାଲ।
ନାଇଁ ନାଇଁ ରେ ମା, ମତେ ଆଉ ହସ୍ପିଟାଲ ନବା କିଛି ବି ଦରକାର
ମାମା।
ରହିଥାଅ। ପିସା, ଆରେ ତମେ କୋଉଠି?
ମୁଁ ଏଇଠି ରେ ସାପ, ମୁଁ ଏଇଠି।
ପିସା, ତମେ କୋଉଠି?
ସାପ, ମୁଁ ଏଇଠି ରେ ସାପ। ମୋ ତଣ୍ଟି ଯାଉଛି ସାପ, ମୋ ତଣ୍ଟି କାହିଁ ଶୁଖି ଯାଉଛି ସାପ, ମୋ ତଣ୍ଟି କାହିଁ ଶୁଖି ଯାଉଛି?
ନାଇଁ, ଆଉ ଗୋଟେ ମିଛଟା, ତମେ କଣ ଗୋଟେ ଖାଇଦେଇକି ଏମିତି ଗିରିଗିରି ହଉଛ ନା ଆଉ?
ନାଇଁ ରେ ସାପ।
ଆଉ ତମ ଝିଅ? ଓହୋ, ଏ
ମୋ ମୁଣ୍ଡଟା କାହିଁ ଘିରି ଘିରି ହେଇଯାଉଛି।
ହେଇଯାଉଛି?
ବାପା, ଘର ଭିତରକୁ ଯିବାକୁ ପଡିବ।
ହଁ। ଆଉ ତମ କଳାକର୍ମର ଫଳ ଭୋଗୁଛ।
ଘରକୁ ଯିବାକୁ ପଡିବ।
ଘରକୁ ଯିବ?
ଏ ବାପା।
ନାଇଁ, ଏ ମିଛୁଟା କାଇଁ ଏମିତି ହଉଛ?
ନାଇଁ ରେ ବାପା, ମୁଁ କିଛି ଆଡୁ ସାଡୁ ଖାଇନି।
ଖାଇନ?
ମୁଁ ଜୋଇଁ ପୁଅକୁ ଖାଇବାରେ ବିଷ ମିଶେଇ ଦେଇଥିଲି, ହେଲେ ମୋ ମୁଣ୍ଡଟା କାହିଁ ଗିରି ଗିରି।
ଏ
ବିଷ ମିଶାଇଥିଲ, ସେ ଖାଇବା ମୁଁ ଶୁଭେନ୍ଦୁକୁ ନ ଦେଇ ତମକୁ ଦେଇଛି। ତମେ ଏବେ ମରିବ, ତମର ମରିବା ଉଚିତ। ତମେ ଏଇଠି ଛଟପଟ ହେଇକି ମରିବ।
ଆରେ ଆରେ, ଇଏ କୋଉଠି ଏମିତି ପଡୁଛନ୍ତି?
ତମେ ଜମା ବ୍ୟସ୍ତ ହୁଅନା ଶୁଭେନ୍ଦୁ, ମୁଁ ପୋଲିସ ଆଗରେ ସବୁ ପ୍ରମାଣ ଦେବି। ମୁଁ ତାଙ୍କ ଖାଇବାରେ ବିଷ ମିଶାଇଛି। ୟାଙ୍କର ମରିଯିବା ଉଚିତ, ଆଉ ତାପରେ ମୋର ବି ମରିଯିବା ଉଚିତ। ମୁଁ ବି ସୁଇସାଇଡ୍ କରିଦେବି।
ସୁଇସାଇଡ କରିବୁ? ତୁ ନାଟକ ଆରମ୍ଭରୁ ମରିଯିବା ଦରକାର ଥିଲା।
ହଁ, ମୁଁ ମରିଯିବି, ମୁଁ ମରିଯିବି, କାହିଁକିନା ମୋରି ପାଇଁ କେତେ ଅସଜଡ଼ା ଘର ଭାଙ୍ଗି ଯାଇଛି, ଅସଜାଡ଼ି ଦେଇଛି ମୁଁ ଘର ଗୁଡ଼ାକ।
ହଁ,
ସଜଡ଼ା ଘରଟାକୁ ନ ସଜାଡ଼ିବା ପର୍ଯ୍ୟନ୍ତ ମୁଁ ବି ଶାନ୍ତିରେ ମରିପାରିବିନି।
ତୋ ଦ୍ୱାରା କିଛି ହବନି, ତୁ କିଛି କରିପାରିବୁନୁ। ଶୁଭେନ୍ଦୁ ବାବୁ, କାହିଁ ଠିଆ ହେଇଛ? ଚାଲ ମାମାକୁ ଖୋଜିବା। ଭାଉଜ ବି ଘର ଛାଡି ଚାଲି ଯାଇଛନ୍ତି। ଆରେ ଚାଲ।
ଚାଲ।
ହଁ, ମୁଁ ବି ଯିବି, ନିଶ୍ଚୟ ଯିବି, କାହିଁକିନା ମୋରି ପାଇଁ ସେ ଘରର ସବୁ ସଦସ୍ୟମାନେ ଘର ଛାଡ଼ି ଚାଲି ଯାଇଛନ୍ତି। ମୁଁ ସେମାନଙ୍କୁ ନ ଫେରାଇ ଆଣିବା ପର୍ଯ୍ୟନ୍ତ ମୁଁ ବି ଶାନ୍ତିରେ ମରିପାରିବିନି। ଯିବି, ନିଶ୍ଚୟ ଯିବି, ମୁଁ ସେମାନଙ୍କୁ ଫେରାଇ ଆଣିବି, ଫେରାଇ ଆଣିବି ମୁଁ ସେମାନଙ୍କୁ। ସାଗର, ତମେ କୋଉଠି? ସାଗର, ସାଗର,
ମୁଁ ଏଇଠି ସୁଲଗ୍ନା, ଏଇଠି।
ତୁ ପୃଥିବୀ ଭିତରେ ଜଣେ, ମୁଁ ତତେ କେବଳ ଜାଣେ। ତୁ ପୃଥିବୀ ଭିତରେ ଜଣେ, ମୁଁ ତତେ କେବଳ ଜାଣେ। ତୋ ହୃଦୟ ମୋ ଠିକଣା।
ସୁଲଗ୍ନା!
ଝଡ଼ ଝଡ଼ ଝଡ଼, ଜହ୍ନ_ରାତିର_ଝଡ଼, ଜହ୍ନ_ରାତିର_ଝଡ଼, ଜହ୍ନ_ରାତିର_ଝଡ଼।
ସାଗର, ସାଗର, ବାବା, ମୁଁ ଠିକ ଜାଣିଛି ତମେ ଆମ ସୁଖ କେବେ ବି ଦେଖିପାରିବନି, ଆମ ଦେହକୁ ତମେ କେବେ ବି ଛାଡ଼ିବନି। ମାରିବାର ଅଛି ଯେ ପ୍ରଥମେ ମତେ ମାର ବାବା।
ନା, ତମକୁ ଯଦି ମାରିବାର ଅଛି ତାହେଲେ ମତେ ମାର।
ସାଗର ନାଇଁ, ସାଗର ନାଇଁ,
ଆରେ ମାର ମତେ, ମାର।
ନାଇଁ, ଶୁଟ୍ ମି ବାବା, I say shoot me. ମାର ବାବା, ମାର ମତେ।
ମୁଁ ମେଘନାଦ ମାନସିଂ, ବଜ୍ରଠୁ ଆହୁରି କଠିନ, ଘଡ଼ଘଡ଼ିଠୁ ଆହୁରି ଭୟଙ୍କର। ମୋ ଭାଗ୍ୟ ଭଗବାନ ଏଇଟାକୁ କେବେ ବିଶ୍ୱାସ କରେ ନା। ମୁଁ ବିଶ୍ୱାସ କରେ ନିଜ ଭାଗ୍ୟକୁ। ତୋ ବାବା କେତେ ଜିଦଖୋର ତୁ ଭଲ ଭାବରେ ଜାଣିଛୁ। ନିଜ ଜିଦ୍ ପାଇଁ ମୁଁ କିଛି ବି କରିପାରେ। ଦିନେ ତମ ଜୀବନ ଆକାଶରେ କଳାହାଣ୍ଡିଆ ମେଘ ହେଇ ଝଡ଼ ସୃଷ୍ଟି କରିଥିଲି, ହେଲେ ଆଜି ତମ ଦାମ୍ପତ୍ୟ ଜୀବନର ସୁଖମୟ ପାଇଁ ମୁଁ ଆଶୀର୍ବାଦ କରିବାକୁ ଆସିଛି। ଏମିତି ଆଶୀର୍ବାଦ ଏ ଦୁନିଆରେ ଏମିତି ଆଶୀର୍ବାଦ କେହି ବି କରିନଥିବେ। ମୁଁ ତମକୁ ଆଶୀର୍ବାଦ କରୁଛି, ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ପ୍ରଧ୍ୟା।
ସୁଖ ଶିରୀ। ଜୀବନ ଜଳୁଛି ହତାଶା ନିଆଁରେ, ଅତୀତକୁ ଝୁରି ଝୁରି। ଯେତେ ଝୁରିଲେ ବି ଆଉ କି ଫେରିବ ସେଦିନର ସୁଖ ଶିରୀ। ସୁଖ ତ ଯାଇଛି ଅବାଟରେ ଚାଲି, ଜୀବନ ଭରିଛି ଦୁଃଖ ମରୁବାଲି। ସୁଖ ତ ଯାଇଛି ଅବାଟରେ ଚାଲି, ଜୀବନ ଭରିଛି ଦୁଃଖ